ବାକର ଦିଶି ବାଖର ଚାଉଳ ଗୁଣ୍ଡେଇକି ଆଉ ଚିନି, ଆଉ କିଛି ଆମର ମିଶାମିଶି ନାହିଁ, ସାଲପେଟ ନା କିଛି ନାହିଁ, କିଛି ନାହିଁ।
ବାକର। ଏଇଟା ଏଇଥିରେ ନିଶା ହେଇଯାଏ?
ହଁ, ନିଶା ହେବ, ବହୁତ ନିଶା। ଏଇଟା ତ ଆମେ ତ ପୂଜା କରୁছি ନା ହାଣ୍ଡିଆ, ଏଇଟା ଆମର ପୂଜା ପାଇଁ।
ଓକେ।
ଏଇଟା ଆମ କେତେ କୋଉଦିନ ମରିବ, କୋଉଦିନ କଣ ହବ, ସେତେବେଳେ ଆମର ଏଇଟା ପୂଜା ହବ। ଆମର ପୂଜା ନ ଚଲିଲେ ଆମର ଦେହ ସହ ଇଏ ରହିବନି।
ଏଇଟା ଏମିତି ଏଗୁଡ଼ା ଲୋକଙ୍କୁ ପଇସା ଆକାରରେ ବିକ୍ରି କରିବା ଏବଂ ଚୋରାରେ ଏଗୁଡ଼ା ତିଆରି କରିବା, ଏଇଟା ତ ଆପଣ ବହୁତ ଥର ଧରା ହେଇଛି, ଭଙ୍ଗା ହେଇଛି, କାହିଁ କରୁଛନ୍ତି?
ହଁ, ବହୁତ ଥର। ହଁ ସାର୍, ସେଟା ମାନୁଛି। ଆଉ କଣ କରିବୁ, ଏଇଟା ବିକ୍ରି ହଉଛି ଟିକେ ଟିକେ, ସେଟା ପାଇଁ ବିକ୍ରି କରୁଛୁ ନା ଆମେ ବି।
ହଁ,
ଆଉ ହଁ, କିଛି ମିଳୁଛି 500 600, ଆଉ ବେଶୀ ତ ମିଳୁନାହିଁ।
ଲାଭ ପଇସା ମିଳେ କିଛି?
ଆଉ ନାଇଁ, ଆଉ ଆମେ ଏବେ କାମ କରିବା।
ଏବେ କଣ କରିବେ? ପୁଣି ଧରା ହେଲାନି?
ଆଉ
କାରଣ ଏଇଟା ଆର ଥର ବି ଧରା ପଡିଥିଲା, ସେଇ କଥା କହିଥିଲେ।
ଆଗ ତ ନାଇଁ ସାର୍, ନାଇଁ ସାର୍ ଆମକୁ କହିଥିଲେ କାମ ଦେବ। ଆମେ କହୁଛେ ଝାଡୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି ଆମେ କାମ ଦିଅ, ଆମେ ମୁଁ କରିବିନି, ସେଦିନ ବି ମନା କରୁଛି। ସାର୍କୁ ପଚାର, ବଡ଼ ସାର୍ ଆମକୁ କହିଛି ଆସିବି କାମ ଦେବି। ହେଲେ ମୁଁ କହୁଛି ହଁ ବନ୍ଦ କରିବି, ମୁଁ କାମ କରିବି। ହେଲେ ସିଏ ଆସିଲେ ନାହିଁ ସାର୍।
କାମ ଦେଲେ ଆଉ କାମ କରିବେନି?
ଦେଲା ହେଲେ କାମ, ସିଏ ଦେଲା ନାହିଁ ସାର୍ ପରା କହିଲା ହଁ ଆସିବି ଏତିକି ଟାଇମ୍।
କୋଉ ସାର୍ କହିଥିଲେ?
ସେ ବଡ଼ ସାର୍ ନାଁଟା ଜାଣିନାହିଁ ଆମେ। କାମ ଦେଲା ବୋଲିକରି ଦେଲା ନାହିଁ ବୋଲିକରି ଆମେ ଏଇଟା ଚଳିଲୁ ଆଉ ଥରେ, ନହେଲେ କାହିଁ ଆମେ ଏଇଟା ଆଉ ଥରେ
ଏଇଟା କାହିଁ କଲେ? କାମ ଆଉ ତ ବହୁତ କାମ ଅଛି।
ଆମେ ଯାଇକି ଫେରି ଆସିଲା ଛକରୁ ସବୁଦିନ କେତେ ଫେରିବି?
ତାମାନେ କଣ ଏ ନିଶା କାରବାର କରିବେ?
ଆଉ କଣ କରିବେ? ଏଇଟା ପିଉଛି, ଏଇଟା ସମସ୍ତେ ସାଇ ସାରା ସାର୍, ଆମେ ଏକଲା ନା।
ସାଇ ସାରା।
ହଁ।
ଏଇଟା ଆମେ ହାଣ୍ଡିଆ କରୁছি।
କେତେ ଦିନ ଭାତକୁ ରଖନ୍ତି ଏମିତି?
3 ଦିନ।
3 ଦିନ ରଖନ୍ତି।
ହୁଁ, ବସେଇବୁ ଆମେ।
ତାପରେ କଣ କରନ୍ତି? କୋଉଥିରେ କେମିତି ବସାନ୍ତି? ନିଆଁରେ?
ହଁ, ଚୁଲିରେ।
ହଁ, ସେଥିରେ ଆଉ କଣ ମିଶାନ୍ତି? କଣ
କିଛି ନାହିଁ, ଚିନି।
ଆଉ କଣ?
ନାଇଁ, ଆମ ବୁଟକା ଫୁଟକା କିଛି ନାହିଁ।
ଏଇଟା କଣ? ତାପରେ କେତେ ଦିନ ତାକୁ ଏମିତି ଭାଟିରେ ବସେଇକି ତାକୁ ଇଏ କରନ୍ତି?
3 ଦିନ ଆମେ ରଖୁଛୁ ଆଉ ବସଉଛୁ ଆମେ।
3 ଦିନ ରଖିବେ, 3 ଦିନ ପରେ ତାକୁ ତିଆରି ବସେଇବେ ଏବଂ ସେ ତିଆରି ହେବା ପାଇଁ କେତେ ଦିନ ଲାଗେ?
ହୁଁ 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 3-5 ଦିନ ଲାଗିବ।
5 ଦିନ ଲାଗିଯାଏ।
ହୁଁ ହୁଁ।
ଏବଂ ଏଇଟାକୁ କେତେ ଟଙ୍କାରେ ଆପଣ ବିକ୍ରି କରନ୍ତି?
ନାଇଁ, କେତେ 400 500 ଏମିତି।
ଗୋଟେ ବୋତଲ ନା ଗୋଟେ ଗ୍ଲାସ?
ନାଇଁ, ଗିଲାସ ନାଇଁ, ଗିଲାସ 10 ଟଙ୍କା ଲେଖା।
ଗିଲାସ 10 ଟଙ୍କା ଗୋଟେ।
ହୁଁ,
କେତେ କେମିତି ବେପାର କରନ୍ତି ଗ୍ଲାସରେ?
ଏ ଗିଲାସରେ। ହୁଁ।
ଆଚ୍ଛା, କଣ ଏଇଟାକୁ ଗୋଟେ ବୋତଲ 400 ଟଙ୍କା? କୋଉଟା ଗୋଟେ ହାଣ୍ଡିକୁ 400 ଟଙ୍କା ନା କଣ?
ନାଇଁ ନାଇଁ ନାଇଁ, ଏଇଟା ଗୋଟେରେ ହବ ନାହିଁ, 200 ବି ହବ ନାହିଁ ଗୋଟେରେ।
ଆଉ ତ ଏଇଟା କେମିତି ଆପଣ ଚୋରାରେ ଏମିତି ତିଆରି କରୁଛନ୍ତି?
6-7 କିନି।
ଆଗରୁ ତ ବହୁତ ଥର ରେଡ୍ ହେଇଛି ନା?
ନାଇଁ, ହଁ, ଏଇଠି ସମସ୍ତ ଏଇ ସାହିରେ ସମସ୍ତେ କରୁଛନ୍ତି।
ଏଇଟା କୋଉ ସାହି?
ଏଇଟା ଇଡକୋ ସାହି।
ଇଡକୋ ସାହି।
ହୁଁ।
ଏ ସାହିରେ କେତେ ଜଣ ଏମିତି କରୁଛନ୍ତି?
ସମସ୍ତେ ଘରେ ଘରେ।
ହଁ, ଏଠି ସବୁ ବିକ୍ରି କରନ୍ତି?
ଘରେ ଘରେ। ହଁ,
କୋଉଠି କୋଉଠି ସବୁ ବିକ୍ରି କରନ୍ତି?
ଏଇଠି ଘରେ ବି ଆଉ ବେପାରୀ ବି ନିଅନ୍ତି।
ଏ ଯୋଉ ପୂଜା ପାଇଁ ଅଧିକ ଟିକେ ଜିନିଷ ତିଆରି ହେଇଛି ନା କଣ?
ନାଇଁ, ସବୁଦିନ ହଉଛି।
ହଁ,
ସବୁଦିନ ହଉଛି ଏମିତି।
ଆପଣ ଏଇଟା ପୁଲିସ ତ ଆଗରୁ ବି ରେଡ୍ କରିଛି,
ହଁ, ସବୁଦିନ ପୋଲିସ ତ ଆସୁଛି।
ଆସୁଛି ତ ପୁଣି କେମିତି ଏଗୁଡ଼ା କରୁଛନ୍ତି?
ହଁ, ନେଇକି ଯାଉଛି।
ତ ଆପଣ ଡରୁନାହାନ୍ତି?
ଆରେ, ଆମେ କଣ ଖାଇବୁ ଯେ?
ହଁ,
ଆମେ କଣ ଖାଇବୁ ନ ତିଆରି କଲେ?
ନା କଣ ଖାଇବେ ବୋଲି କଣ ଏଗୁଡ଼ା ତିଆରି କରିକି ବିକିବେ?
ହୁଁ, ଏରେ ସମସ୍ତେ କରୁଛି, ବେପାର କରୁଛି, କାମ ଯାଉଛି, ସ୍ୱାମୀ ମାନେ କାମ ଯାଉଛି, ଆମେ ଏଇଟା ଟିକେ କରୁଛି।
ନା ଆପଣଙ୍କୁ ଡର ନାହିଁ ପୁଲିସ ଧରିବ, ବାନ୍ଧିକି ନବ, କେସ୍ ହବ?
ନାଇଁ, ଧରିବ। ହଁ ହଁ, କେସ୍ ତ ହଉଛି। ହୁଁ ହୁଁ।
ତ ପୁଲିସ ବାଲା ବାନ୍ଧିକି ନେଲା ପରେ ପୁଲିସ କଣ ଜାଣିନି ଏଇଠି ହଉଛି ବୋଲି?
ଜାଣିଛି।